ଦିନିକିଆ କାର୍ଯ୍ୟରୁ ନିବୃତ୍ତକୁ ନେଇ କର୍ମଚାରୀମାନଙ୍କ ଶାନ୍ତିପୂର୍ଣ୍ଣ ଧାରଣା। ଆସିକା ଚିନିଶିଳ୍ପ ପକ୍ଷରୁ ଆଗତ ଦିନିକିଆ କାର୍ଯ୍ୟରୁ ଛଟେଇକୁ ନେଇ 50ରୁ ଉର୍ଦ୍ଧ୍ୱ ଅସ୍ଥାୟୀ କର୍ମଚାରୀ ଅଧିକାରୀଙ୍କ ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି। କର୍ମଚାରୀମାନଙ୍କୁ ନିୟମିତ ନ କରି ପରିଚାଳନା କର୍ତ୍ତୃପକ୍ଷ ମନମୁଖୀ ଭାବେ କାର୍ଯ୍ୟରୁ ଏକ ଦିନ ଛଟେଇ କରିଛନ୍ତି। ପୂର୍ବ ସୂଚନା ନ ଦେବା, ତ୍ରିପାକ୍ଷିକ ଚୁକ୍ତିର କାର୍ଯ୍ୟକାରୀ ନ କରି ଏଭଳି କାର୍ଯ୍ୟକୁ ଶ୍ରମିକ ସଂଘ ନିନ୍ଦା କରିଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ଆଜ୍ଞା, ମୋ ନାଁ ହେଉଛି କୈଳାସ ଚନ୍ଦ୍ର ପଟ୍ଟନାୟକ। ମୁଁ ହେଉଛି ଆମର ଏନ୍ଏମ୍ଆର୍ ଶ୍ରମିକ, ଆମର ଯେଉଁ AITUC ଅଛି, ତାଙ୍କରେ ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି। କ'ଣ ବହୁତ ଦିନର ଦାବି, ଆପଣମାନେ ମଧ୍ୟ ମିଡ଼ିଆ ମାଧ୍ୟମରେ ଜାଣିଥିବେ। ଏଇ ଗତ 23/3/2026ରେ ଆମେ ଷ୍ଟ୍ରାଇକ୍ ମଧ୍ୟ କରିଥିଲୁ ଗୋଟେ ଦିନ, ମାନେ ବହୁତ ଦିନ ବସିବା ପାଇଁ ଆମେ ଷ୍ଟ୍ରାଇକ୍ କରିଥିଲୁ। କିନ୍ତୁ ମ୍ୟାନେଜମେଣ୍ଟ ଲେଖିକି ଦେଲେ ଯେ ଏଇଟା ତୁରନ୍ତ ଏକ ମାସ ଭିତରେ ଆର କାର୍ଯ୍ୟକାରୀ କରାଯିବ ବୋଲି, ଯାହାକି 27/11/2025ରେ ଗୋଟେ ତ୍ରିପାକ୍ଷିକ ଗୋଟେ ଆମର ହେଇଥିଲା, ସ୍ୱାକ୍ଷର ହେଇଥିଲା। MD ମହୋଦୟ କହିଥିଲେ ଯେ ଏକ ମାସ 2 ମାସ ଭିତରେ ଆର ଫାଇନାଲ୍ କରିଦେବି, ତୁମମାନଙ୍କୁ ରେଗୁଲାଇଜ୍ କରିବି। ସାର୍, ଏନ୍ଏମ୍ଆର୍ ମାନେ ବହୁତ ବହୁତ ବର୍ଷ ହେଲା କାର୍ଯ୍ୟକାରୀ କରି ଆସୁଛନ୍ତି, କିନ୍ତୁ ତାଙ୍କର ଉପଯୁକ୍ତ ପ୍ରାପ୍ୟ ବି ପାଉନାହାନ୍ତି ଆଉ ରେଗୁଲାଇଜ୍ ବି ହେଉନାହାନ୍ତି। ବହୁତ ଲୋକ ଦିନକୁ ଦିନ ପ୍ରତି ମାସରେ ବହୁତ ଲୋକ ରିଟାୟାରମେଣ୍ଟ ହେଉଛନ୍ତି, ଯେଉଁ ଜାଗାରେ ଏମାନେ ବହୁତ ଦାୟିତ୍ୱବାନ ନେଇ କାମ କରୁଛନ୍ତି। କିନ୍ତୁ ଦିନକୁ ଦିନ ମ୍ୟାନେଜମେଣ୍ଟ ଆମ ଉପରେ ଅତ୍ୟାଚାର ଉପରେ ଅତ୍ୟାଚାର କରି ଚାଲିଛି। ତା ପାଇଁ ଏ ଲୋକ ମାନେ ରାଗିକିରି ବସୁଛନ୍ତି ସାର୍, ସମସ୍ତେ ଶାନ୍ତିମୂଳକ ଭାବେ ବସୁଛନ୍ତି, କୌଣସି ପ୍ରକାର କ୍ଷତି କରୁନାହାନ୍ତି। ଖାଲି ମ୍ୟାନେଜମେଣ୍ଟକୁ ଆମେ ଗୁହାରି ଜଣାଉଛୁ, ସାର୍, ଆପଣମାନେ କାହିଁକି ଆମ ପ୍ରତି ମାନେ ଦିନକୁ ଦିନ ଅବିଚାରଣ କରୁଛନ୍ତି? ସେ ତ ଦିନକୁ ଦିନ ଗୋଟେ ନୂଆ ନୂଆ କମିଟି ସୃଷ୍ଟି କରୁଛନ୍ତି। କେତେବେଳେ କହୁଛନ୍ତି ଆମେ ଇଏକୁ ସବ୍ କଲେକ୍ଟରକୁ ଦାୟିତ୍ୱ ଦେଇଛୁ, କେତେବେଳେ କହୁଛନ୍ତି ଆମେ ସେକ୍ରେଟାରୀଙ୍କୁ ଦାୟିତ୍ୱ ଦେଇଛୁ। ଏ ଦିନକୁ ଦିନ ନୂଆ ନୂଆ ବାହାନା ସାର୍ ବନାଉଛନ୍ତି, ଯାହାକି ଲୋକମାନଙ୍କ ଭିତରେ ଗୋଟେ କ୍ଷୋଭ ପ୍ରକାଶ ହେଉଛି ଆଉ ଅଶାନ୍ତି ବାତାବରଣ ବି ସୃଷ୍ଟି ହେଉଛି। ଯଦି ସାର୍ ନାଇଁ, ଆଜି ଗତକାଲି ମାନେ ଗତ 6 ତାରିଖ ଦିନ ସନ୍ଧ୍ୟାରେ ଗୋଟେ ନୋଟିସ୍ ମାରିଦେଲେ ଯେ 50 ଲୋକକୁ ଏକ ଦିନ ପାଇଁ ବନ୍ଦ କରାଯିବ। ସାର୍, ଏହା ବହୁତ ଦିନ ହେଲା ଏଇଟା ହେଉନଥିଲା, ବନ୍ଦ ବି କାହାକୁ କରାଯାଉନଥିଲା। ଯେହେତୁ ଆମେ ଅଳ୍ପ ସ୍ୱଳ୍ପ ଦରମାଧାରୀ ଆଉ ସୁଗାର ଫ୍ୟାକ୍ଟ୍ରିର ସବୁ କାମ କାର୍ଯ୍ୟ କରି କରି ଆସୁଛୁ, ଆମ ବନ୍ଦ କରାଯାଉନଥିଲା। ଉଦ୍ଦେଶ୍ୟମୂଳକ ଭାଇ କ'ଣ ପାଇଁ ବନ୍ଦ କରିছে ସାର୍, ଆମେ ବି ଜାଣିନୁ। ଆଉ ହଠାତ୍ରେ ବନ୍ଦ କରିବାରୁ ସମସ୍ତେ ଆସି ଦେଖିଲେ ନାଁ ଅଛି, ବନ୍ଦ ଅଛି, ସେଥିପାଇଁ ସମସ୍ତେ ଆଜି ବସିଛନ୍ତି। କାଲି ମଧ୍ୟ ବସିଥିଲେ, IIC ଆସିଥିଲେ, କହିଲେ ସାର୍ ଆପଣ ଯଦି MD ମହାଶୟଙ୍କୁ ମଧ୍ୟ ଫୋନ୍ କରିକି ଜଣେଇଲେ, ଆପଣ ଯଦି ମାରିବାର ଥିଲା ନୋଟିସ୍ 6 ଦିନ 7 ଦିନ ଆଗରୁ ମାରିବା କଥା ନିୟମ ତା'ର, ଆପଣ ହଠାତ୍ରେ ନୋଟିସ୍ ମାରି ଦେଇକରି ଅଫିସରେ କିଏ ନାହାନ୍ତି, ସବୁ ଯିଏ ଯୁଆଡ଼େ ପଳେଇଛନ୍ତି, ଆମେ ସାର୍ ଆସିଛୁ, ଆଉ କ'ଣ ପିଲାମାନେ ବସିଛନ୍ତି, କ'ଣ କରାଯିବ? ନା ମୁଁ ଗଲେ ସେଇଟା କ'ଣ ନିଷ୍ପତ୍ତି ନେବି ବୋଲି କହିଲେ। ତାପରେ IIC ବୁଝେଇଲେ, ଆମର ପ୍ରଦୀପ ସେଠୀ, ଆମର ଯିଏ ଭାଇସ୍ ପ୍ରେସିଡେଣ୍ଟ AITUCରେ ଅଛନ୍ତି, ସିଏ ବି ଆସିଥିଲେ। ସିଏ ବି ପିଲାମାନଙ୍କୁ ବୁଝାରୁ ପିଲାମାନେ ଭିତରେ ଯାଇ କାମ ଫାମ କଲେ। କିନ୍ତୁ ଆଜି ସାର୍ ଆମେ ଆମ ତରଫରୁ ଲେଟର୍ ମଧ୍ୟ ଗୋଟେ ଦେଇଥିଲେ। ଆମର ଯିଏ ପ୍ରେସିଡେଣ୍ଟ ଅଛନ୍ତି ରାମକୃଷ୍ଣ ପଣ୍ଡା, ସେ ଗୋଟେ ଲେଟର୍ ମାଧ୍ୟମରେ ଏମଡ଼ିଙ୍କୁ ଜଣେଇଲେ, ସାର୍ ଆର ତୁରନ୍ତ ଏଟାକୁ ୱିଥଡ୍ର କରନ୍ତୁ ଆଉ ଏହାକୁ ତୁରନ୍ତ ବନ୍ଦ କରନ୍ତୁ ଆଉ ଲୋକମାନଙ୍କର କଥା ସମାଧାନ କରନ୍ତୁ ଆଉ ଏମାନଙ୍କୁ ତୁରନ୍ତ ରେଗୁଲାଇଜ୍ କରନ୍ତୁ। ଯାହା ଆମର ଡିମାଣ୍ଡ ଥିଲା, ଯେଉଁ 27/11 ଯାହା ଆପଣ ଫାଇନାଲ୍ କରିଥିଲେ, ତାହାକୁ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ ବୋଲି ବାରମ୍ବାର ଚିଠି ହେଉଛି, ଆପଣ ଏଟାକୁ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ ବୋଲି ସିଏ ସେଇ ଚିଠିରେ ମଧ୍ୟ ଏବେ ଯେଉଁ ଗତକାଲି ଯେଉଁ ଲେଟର୍ ଦେଇଛନ୍ତି ତା ମାଧ୍ୟମରେ ମଧ୍ୟ ସେ ଜଣେଇଛନ୍ତି ସାର୍ଙ୍କୁ। ଆଜି ପର୍ଯ୍ୟନ୍ତ ତାର ଏବେ ପର୍ଯ୍ୟନ୍ତ କୌଣସି ନ ଆସିବାରୁ ଗେଟ୍ରେ କୌଣସି ପିଲାକୁ ଛଡ଼ାଗଲାନି। ଯେଉଁ 50 ପିଲାର ନାଁ ଅଛି ସେମାନଙ୍କୁ ଛଡ଼ାଗଲାନି। ନ ଛଡ଼ାଇ ସମସ୍ତେ ଆସିକି ଶାନ୍ତିପୂର୍ଣ୍ଣ ଭାବେ ତଳେ ବସିଛନ୍ତି, ସାର୍ଙ୍କର କଥାକୁ ଜଗିକି ବସିଛନ୍ତି, ଯଦି ଯେତେ ଜଲ୍ଦି ୱିଥଡ୍ର କରିଦେବେ ଆମେ ଆମର କାର୍ଯ୍ୟରେ ଯୋଗଦାନ କରିବୁ।
ନା ବାବୁଲା ପ୍ରଧାନ, ମେହତା ପ୍ରେସିଡେଣ୍ଟ ଅଛି। ଆମର 50 ଲୋକକୁ ମନ ଇଚ୍ଛାରେ ଆମ ୟୁନିୟନକୁ ନ ଜଣେଇକିରି ତାଙ୍କେ ମନ ଇଚ୍ଛାରେ 50 ଲୋକକୁ ବନ୍ଦ କରିଦେଇଛନ୍ତି। ବନ୍ଦ କରିକିରି ଆବସେଣ୍ଟ କରିବା ପାଇଁ ବୋଲି ଏତା କରୁଛନ୍ତି। ମନମୁଖୀ ଶାସନ ଚଲେଇଛନ୍ତି, କୌଣସି କିଛି ପଦକ୍ଷେପ ନେଉନାହାନ୍ତି, ସବୁ ଏତା କରିକିରି ଚଲେଇଛନ୍ତି ମନମୁଖୀ ଶାସନ। ଆମର ଡିମାଣ୍ଡ, ଆମର 50 ଲୋକକୁ ଆଜି ବନ୍ଦ କରିକିରି ଏଟା ଡିସକଣ୍ଟିନ୍ୟୁ କରିବା ପାଇଁ ବୋଲିକିରି ବନ୍ଦ କରିଛନ୍ତି। ବନ୍ଦ କରିବା ହେତୁ ଆମେ ଅନଶନରେ ବସିଛୁ। ଆଜିକି 18 19 ଦିନ ହେଇଗଲା, 20 ଦିନ ହେଇଗଲା, ଆମେ କଳା ବ୍ୟାଚ୍ ପିନ୍ଧିକିରି ଅଛୁ। ବି ଆମର ରେଗୁଲାର ଏଟା ଏନ୍ଏମ୍ଆର୍ ସିଜନାଲ୍ ହେବା ପାଇଁ ବୋଲିକିରି ଆମର ମୁଖ୍ୟ ଦାବି। ଆମର ନହେଲା ପର୍ଯ୍ୟନ୍ତ ଆମେ ଏତାରେ ଏତା କରିକିରି ବସିବୁ। ଆଉ MD ହେରିକାକୁ ସମସ୍ତେ ଚିଠି କରାହେଇଛି, କଲେକ୍ଟର ପାଖକୁ ସମସ୍ତେ ଭାରି ଶୁଣୁନାହାନ୍ତି।
ଏ ସମ୍ପର୍କରେ କାହାକୁ ଜଣେଇଲେଣି?